ଯାହାର ରକ୍ତର ଆବଶ୍ୟକତା ପଡ଼େ ଅସୁବିଧା ସମୟରେ ସେ ଆମ ସହିତ ଯୋଗାଯୋଗ କରନ୍ତି। ଯୋଗାଯୋଗ କଲା ପରେ ଆମେ ସେମାନଙ୍କର ବିଷୟରେ ବୁଝି ଯୋଉଠିକି ଆମକୁ ରକ୍ତ ପାଇଁ କହିଥାନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରି ରକ୍ତ ଦେଇଥାଉ।
ପ୍ରତି 3 ମାସକୁ ଥରେ କି 4 ମାସ ଯିଏ ମତେ ଡାକେ, ମୁଁ ରକ୍ତ ଦେବାର ପ୍ରସ୍ତୁତ ଅଛି।
ଇଏ କେବଳ ଆଜି ନୁହେଁ, ଦୀର୍ଘ 5 ବର୍ଷ ହେଲା ଚାଲି ଆସିଛି ଶିବ ଭାଇଙ୍କ ସ୍ମୃତିରେ।
ଜଟଣୀ ସରାଫ ଧର୍ମଶାଳା ପରିସରରେ 20 ଅକ୍ଟୋବର ଦିନ ଜଟଣୀ ସୁରକ୍ଷା ମଞ୍ଚ ସ୍ୱେଚ୍ଛାସେବୀ କର୍ମୀମାନେ ଅନୁଷ୍ଠାନ ତରଫରୁ ଆୟୋଜନ କରିଥିଲେ ରକ୍ତଦାନ ଶିବିର। ସୁରକ୍ଷା ମଞ୍ଚ ପ୍ରତିଷ୍ଠାତା ତଥା ଉତ୍ତମ ସ୍ୱେଚ୍ଛାସେବୀ ସ୍ୱର୍ଗତ ଶିବପ୍ରସାଦ ମହାନ୍ତିଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ସୁରକ୍ଷା ମଞ୍ଚ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସହଯୋଗ କରିଥିଲେ ରେଡ୍କ୍ରସ୍ ଆଞ୍ଚଳିକ ରକ୍ତଦାନ କେନ୍ଦ୍ର ଏବଂ ଡାକ୍ତର ଗୀତାଞ୍ଜଳି ମିଶ୍ର ଓ ତାଙ୍କର ସହଯୋଗୀ କର୍ମୀମାନେ। 4 ଘଣ୍ଟିଆ ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସର୍ବପ୍ରଥମେ ଶିବପ୍ରସାଦ ଯୋଶୀ, ଅବସରପ୍ରାପ୍ତ ଶିକ୍ଷକ ତ୍ରିଲୋଚନ ମହାପାତ୍ର, ଡାକ୍ତର ଗୀତାଞ୍ଜଳି ମିଶ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଚାଳକ ନୀଳାମ୍ବର ମିଶ୍ର, ସମାଜସେବୀ ଶ୍ରୀ ଲକ୍ଷ୍ମଣ ରାଓ, ସୁରକ୍ଷା ମଞ୍ଚ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ସହ ସ୍ୱର୍ଗତ ଶିବପ୍ରସାଦ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୁଭ ଉଦ୍ଘାଟନ କରିଥିଲେ। ଆଶାକର୍ମୀ ଶ୍ରୀମତୀ ମଞ୍ଜୁ ଜେନା, ରେଲୱେ ସ୍କୁଲର ଶିକ୍ଷକ ଅନୁପ କୁମାର ହୋତାଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, କୋଷାଧ୍ୟକ୍ଷ କୈଳାସ ପଟ୍ଟନାୟକ ଓ ସୁରକ୍ଷା ମଞ୍ଚର ସଦସ୍ୟମାନେ ରକ୍ତଦାନ ପରିସରକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ସର୍ବଶେଷରେ ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀ କୈଳାସଚନ୍ଦ୍ର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଧାନ, ଜଟଣୀ ସୁରକ୍ଷା ମଞ୍ଚର ସମ୍ପାଦକ ଅଛି। ତ ଆଜିର ଏ କାର୍ଯ୍ୟକ୍ରମ ହେଉଛି, ତ ଆମର 2008 ମସିହାରେ ଯେଉଁ ସୁରକ୍ଷା ମଞ୍ଚ ଗଠନ କରିଥିଲୁ, ତାର ପ୍ରତିଷ୍ଠାତା ଯିଏ ଥିଲେ ଶିବପ୍ରସାଦ ମହାନ୍ତି, ସ୍ୱର୍ଗତ ଶିବପ୍ରସାଦ ମହାନ୍ତି, ତାଙ୍କର ସମସ୍ତଙ୍କର ପ୍ରିୟ ଶିବ ଭାଇ, ଆଜିର ଦିନରେ ହିଁ ଦେହାନ୍ତ ହେଇଥିଲା। ତେଣୁକରି ସୁରକ୍ଷା ମଞ୍ଚ ପାଇଁ ଏଇଟା ବହୁତ ଦୁଃଖର ଦିନ। ତ ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ଜଟଣୀରେ ରକ୍ତ ଅଭାବରୁ ନ ମରନ୍ତୁ କେହି, ରକ୍ତ ଅଭାବକୁ ଆମେ ଦେବା ଦୂରେଇ, ସେ ତାଙ୍କର ଯୋଉ ନାରା ଥିଲା, ସେଇ ନାରାଟାକୁ ଆମେ ସାକାର କରିବା ପାଇଁ ତାଙ୍କର ପ୍ରତ୍ୟେକ ବର୍ଷ ଯୋଉ ଶ୍ରାଦ୍ଧବାର୍ଷିକୀରେ ଆମେ ରକ୍ତଦାନ ଶିବିର କରିଥାଉ। ତ ଏଥିରେ ଜଟଣୀର ସମସ୍ତ କ୍ଲବ ସହଯୋଗ କରନ୍ତି ଏବଂ ଆପଣଙ୍କର ଯୋଉ ମିଡିଆ ଭାଇମାନେ ବି ସହଯୋଗ କରନ୍ତି। ସମସ୍ତଙ୍କର ସହଯୋଗରେ ହିଁ ଏ କାମଟାକୁ ଆମେ କରିନେଇଥାଉ ଏବଂ ଆମ କାନ୍ଧରେ କାନ୍ଧ ମିଶାଇଥାନ୍ତି। ତେଣୁକରି ଆମେ ସୁରକ୍ଷା ମଞ୍ଚ ସେମାନଙ୍କୁ ସହଯୋଗ କରିଥାଏ। କ'ଣ ଯୋଉ ଆମର ଏକ ବ୍ଲଡ କ୍ୟାମ୍ପ ହୋଇଥାଏ, ଆମର ପ୍ରଚାର ଗାଡ଼ି ବୁଲିଥାଏ, ପ୍ରଚାର ଗାଡ଼ିରେ ଆମର ନମ୍ବର ଦିଆଯାଇଥାଏ। ଯାହାର ରକ୍ତର ଆବଶ୍ୟକତା ପଡ଼େ ଅସୁବିଧା ସମୟରେ ସେ ଆମ ସହିତ ଯୋଗାଯୋଗ କରନ୍ତି। ଯୋଗାଯୋଗ କଲା ପରେ ଆମେ ସେମାନଙ୍କର ବିଷୟରେ ବୁଝି ଯୋଉଠିକି ଆମକୁ ରକ୍ତ ପାଇଁ କହିଥାନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରି ରକ୍ତ ଦେଇଥାଉ। ତ ଆଗାମୀ ଦିନରେ ସୁରକ୍ଷା ମଞ୍ଚ ଏହି ରକ୍ତଦାନ ଶିବିରକୁ ସବୁବେଳେ ଜାରି ରଖିବ। ତ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି ଆଉ ମୁଁ ଆଶା ରଖୁଛି, ଆପଣମାନଙ୍କର ସହଯୋଗ ରହିଲେ ସୁରକ୍ଷା ମଞ୍ଚ ତାର ଆଗାମୀ ଦିନରେ ଯୋଉ ବ୍ଲଡ କ୍ୟାମ୍ପ କରୁଛି, ତା ଜାରି ରହିବ। ଜୟ ଜଗନ୍ନାଥ, ଜୟ ଭାରତ।
ଶିବରତନ ଯୋଶୀ, ଏ ଜଟଣୀ ସୁରକ୍ଷା ମଞ୍ଚ ଜଟଣୀ। ମୁଁ ଜଣେ ରକ୍ତଦାନ ଦାତା ଆଉ ମୁଁ ଦେଖିଛି, ମୁଁ ପ୍ରତି 3 ମାସକୁ ଥରେ କି 4 ମାସ ଯିଏ ମତେ ଡାକେ, ମୁଁ ରକ୍ତ ଦେବାର ପ୍ରସ୍ତୁତ ଅଛି ଆଉ ରକ୍ତଦାନ ହିଁ ମହାଦାନ।
ଜଟଣୀ ଆମର ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି ଶିବ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ, ସେ ଜଣେ ବହୁତ ଭଲ ଲୋକ ଥିଲେ। ଆମ ଅନୁଷ୍ଠାନ ସୁରକ୍ଷା ମଞ୍ଚ ଜଟଣୀ, ଏହା ତରଫରୁ ଆଜିର ସେ କାର୍ଯ୍ୟକ୍ରମ, ଯେମିତି ସମସ୍ତଙ୍କର ରକ୍ତର ଅଭାବ ଆଜି ଦୂରେଇ ଦେବା ପାଇଁ ଆମର ଏ ପ୍ରଚେଷ୍ଟା। ଇଏ କେବଳ ଆଜି ନୁହେଁ, ଦୀର୍ଘ 5 ବର୍ଷ ହେଲା ଚାଲି ଆସିଛି ଶିବ ଭାଇଙ୍କ ସ୍ମୃତିରେ। ଆମେ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି କାମନା କରି ଆଜି କାର୍ଯ୍ୟକ୍ରମକୁ ସମସ୍ତେ ଆଜି ଜାରି ରଖିଛୁ। ଏମିତି ଆଗାମୀ ଦିନରେ ଚାଲିବ। ରକ୍ତ ଅଭାବ ଦୂର କରିବା ଆମର ଲକ୍ଷ୍ୟ। ରକ୍ତ ଅଭାବରେ ନ ରହୁ କେହି, ରକ୍ତ ଅଭାବକୁ ଦବା ଦୂରେଇ, ଆମର ଇଏ ହେଉଛି ସ୍ଲୋଗାନ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।